ଚୀନକୁ ଭାରତ ଏହାର ସମସ୍ତ ଏୟାରଲାଇନ୍ସକୁ ଚୀନ ନାଗରିକଙ୍କ ଭାରତ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇବାକୁ କହିଛି। ସରକାର ଅଣଔପଚାରିକ ଭାବେ ଏହି ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର ଠାରୁ ଡ୍ରାଗନ ଭାରତୀୟଙ୍କ ଉପରେ ସମାନ ପ୍ରତିବନ୍ଧକ ଲଗାଇବା ପରେ ଏହି ପଦକ୍ଷେପ ନିଆଯାଇଛି। ଏହାକୁ ଚୀନ ପ୍ରତି କଡ଼ା ଜବାବ ଭାବେ ଗ୍ରହଣ କରାଯାଉଛି। ବର୍ତ୍ତମାନ ଭାରତ ଏବଂ ଚୀନ ମଧ୍ୟରେ ବିମାନ ଚଳାଚଳ ସ୍ଥଗିତ ରହିଛି। ବିଦେଶୀମାନଙ୍କ ପାଇଁ ନିୟମ ଅନୁଯାୟୀ ଯାତ୍ରା କରିବାକୁ ଯୋଗ୍ୟ ଚୀନ ନାଗରିକମାନେ ପ୍ରଥମେ ଏକ ତୃତୀୟ ଦେଶକୁ ଯାତ୍ରା କରୁଛନ୍ତି, ଯେଉଁଥିରେ ଭାରତ ଏକ ଏୟାର ବବୁଲ ଚୁକ୍ତି କରିଛି। ଚୀନ ସେମାନଙ୍କୁ ସମୁଦ୍ର କୂଳକୁ ଯିବା କିମ୍ବା ସ୍ଥାନାନ୍ତର କରିବାକୁ ମନା କରିଛି। ଏହା ଅନ୍ତର୍ଜାତୀୟ ବାଣିଜ୍ୟ ଜାହାଜରେ ସେବା କରୁଥିବା ପ୍ରାୟ 1500 ଭାରତୀୟଙ୍କୁ ପ୍ରଭାବିତ କରିଛି, ତେଣୁ ସେମାନେ ଘରକୁ ଫେରିପାରିବେ ନାହିଁ। ନଭେମ୍ବର ଆରମ୍ଭରେ ଚୀନ ମହାମାରୀ ହେତୁ ଭାରତ ସମେତ କେତେକ ଦେଶରୁ ବୈଧ ଚାଇନାର ଭିସା କିମ୍ବା ବାସସ୍ଥାନ ଅନୁମତି ଥିବା ବିଦେଶୀ ନାଗରିକଙ୍କ ପ୍ରବେଶକୁ ସ୍ଥଗିତ ରଖିଥିଲା। ଗତ 8 ମାସ ଧରି ଭାରତ ଏବଂ ଚୀନ ମଧ୍ୟରେ ବିବାଦ ଚାଲୁ ରହିଛି। ଅନେକ ଥର ବୁଝାମଣା ପାଇଁ ଦୁଇ ଦେଶ ପକ୍ଷରୁ କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶାନ୍ତି ଫେରିପାରି ନାହିଁ। ଏ ମଧ୍ୟରେ ବାୟୁସେନା ମୁଖ୍ୟ RKS Bhadauria ଆଜି ଏକ ବଡ଼ ବୟାନ ଦେଇଛନ୍ତି। ବେଜିଂ ତାର ସେନା ପାଇଁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, କ୍ଷେପଣାସ୍ତ୍ର ଓ ରାଡାର ବେଜିଂ ତାର ସେନା ପାଇଁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, କ୍ଷେପଣାସ୍ତ୍ର ଏବଂ ରାଡାର ଏଲ୍ଓସିରେ ମୁତୟନ କରିଛି ବୋଲି ସେ କହିଛନ୍ତି। ତାଙ୍କର ଏହି ବୟାନ ପରେ ଭାରତ ଚୀନ ବିବାଦକୁ ନେଇ ଥମି ଯାଇଥିବା ଚର୍ଚ୍ଚା ଏବେ ପୁଣି ଥରେ ଜୋର ଧରିଛି। ବାୟୁସେନା ମୁଖ୍ୟଙ୍କ କହିବା ମୁତାବିକ, ଏଲ୍ଓସିରେ ଚୀନ ନିଜ ସେନାକୁ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ବିପୁଳ ସଂଖ୍ୟାରେ ରାଡାର, ଭୂପୃଷ୍ଠରୁ ଆକାଶ ଏବଂ ଆକାଶରୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ମୁତୟନ କରିଛି। ଚୀନ ଭାରତକୁ ଆକ୍ରମଣ କରିବାକୁ ଏଭଳି ଯୋଜନା କରୁଥିଲେ ମଧ୍ୟ ଆମେ ସମସ୍ତେ ଆବଶ୍ୟକୀୟ ପଦକ୍ଷେପ ନେଇସାରିଛୁ। ଚୀନର ପ୍ରତି ଆକ୍ରମଣ ଜବାବ ଦେବାକୁ ଆମେ ପ୍ରସ୍ତୁତ ଅଛୁ। ଚୀନ ପାକିସ୍ତାନ ସହ ମିଶି ଏଭଳି ଯୋଜନା କରୁଛି ବୋଲି କହିଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ। ଭାରତ ଏକ ସୁପର ପାୱାର ହେବାର ସାମର୍ଥ୍ୟ ରହିଛି ଏବଂ ଏହାକୁ କାଟିବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଆବଶ୍ୟକ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋମବାର କହିଛନ୍ତି ଯେ ଦେଶର ଗୌରବମୟ ଇତିହାସ ବିଷୟରେ ଆର୍ଯ୍ୟଭଟ୍ଟ ଭଳି ପ୍ରାଚୀନ ବୈଜ୍ଞାନିକମାନଙ୍କ ଆବିଷ୍କାର ବିଷୟରେ କହିଛନ୍ତି। ଆଇଆଇଏମ୍ରେ ରାଞ୍ଚିଙ୍କ ସମାରୋହରେ ଏକ ଅନଲାଇନ୍ ଠିକଣାରେ ସିଂ ଭାରତୀୟ ଗଣିତ ଏବଂ ଜ୍ୟୋତିର୍ବିଜ୍ଞାନର ଶାସ୍ତ୍ରୀୟ ଯୁଗରେ ବୈଜ୍ଞାନିକ ଅନୁସନ୍ଧାନ କ୍ଷେତ୍ରରେ ଭାରତର ସମୃଦ୍ଧ ଅବଦାନକୁ ଅନୁଧ୍ୟାନ କରିଥିଲେ। ଆମେ ଭାରତକୁ ଏକ ସୁପର ପାୱାର କରିବାକୁ ଚାହୁଁଛୁ। ଦେଶକୁ ଏକ ସୁପର ପାୱାର କରିବାକୁ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶିଳ୍ପ ଇତ୍ୟାଦି କ୍ଷେତ୍ରରେ ଆମକୁ ଆହୁରି ବଡ଼ ସଫଳତା ଆବଶ୍ୟକ। ଏ କ୍ଷେତ୍ରରେ ସମ୍ଭାବନା ଆମ ଦେଶରେ ରହିଛି। ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବ୍ୟବହୃତ ନାହିଁ ବୋଲି ସିଂ କହିଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।